ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଲିପିକା ଆୟୁଷଙ୍କ ଆସବାବପତ୍ର ସଜାଡ଼ିବା ସମୟରେ ତାଙ୍କ ହାତରେ ଆୟୁଷ ଏବଂ ତାଙ୍କ ପୂର୍ବତନ ପ୍ରେମିକା ଇଶିକାଙ୍କର ଏକ ଫଟୋ ଲାଗିବ। ଆୟୁଷ ସଙ୍ଗେ ସଙ୍ଗେ ସେଠାରେ ପହଞ୍ଚି ଲିପିକାଙ୍କ ହାତରୁ ଉକ୍ତ ଫଟୋଟିକୁ ଟାଣି ନେବେ। ଅନ୍ୟପଟେ ବର୍ଷା ନିଜର ସମସ୍ତ ରାଗ ନିଜ ଛୋଟ ଝିଅ ମାମୁନି ଉପରେ ସୁଝାଉଥିବାର ଦେଖିବାକୁ ମିଳିବ। ମାମୁନି ଖାତାରେ ନିଜ ମାଙ୍କ ନାମ ଲେଖି ଚିତ୍ର କରୁଥିବା ବେଳେ ବର୍ଷା ବିରକ୍ତ ହୋଇ ତାଙ୍କୁ ଧମକାଇ କହିବେ ଯେ ସେ କଥା ଶୁଣୁନାହିଁ ଏବଂ ତାଙ୍କୁ କାନ୍ଦିବା ଛଡ଼ା ଆଉ କିଛି ଆସେ ନାହିଁ। ଏକଥା ଶୁଣି ମାମୁନି ଜୋରସେ କାନ୍ଦିବାକୁ ଲାଗିବେ। ଠିକ୍ ଏହି ସମୟରେ ଲିପିକା ସେଠାରେ ପ୍ରବେଶ କରି ବର୍ଷାଙ୍କୁ ପଚାରିବେ ଯେ ତାଙ୍କ ଉପରେ ଥିବା ରାଗକୁ ସେ କାହିଁକି ଛୋଟ ଛୁଆ ଉପରେ ଲଦୁଛନ୍ତି। ଲିପିକା ବହୁତ ସ୍ନେହରେ ମାମୁନିକୁ ବୁଝାଇ ଦେବେ ଯେ ମାଙ୍କ ଗାଳି ଖାଇଲେ ପିଲାମାନେ ଭଲ ହୋଇଥାନ୍ତି ଏବଂ ଏହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ହିତକର। ଏହି କଥା ଶୁଣି ମାମୁନି ଖୁସି ହୋଇଯିବେ ଏବଂ ଲିପିକା ତାଙ୍କୁ ହୋମୱାର୍କ କରିବା ପାଇଁ ପଠାଇଦେବେ। ଏହାପରେ ଲିପିକା ବର୍ଷାଙ୍କ ହାତ ଧରି କ୍ଷମା ମାଗିବେ ଏବଂ ବୁଝାଇବାକୁ ଚେଷ୍ଟା କରିବେ ଯେ ଚିନି ବଦଳରେ ଲୁଣ ପକାଇବା ଘଟଣାଟି ସେ ଜାଣିଶୁଣି କରିନାହାନ୍ତି। ବର୍ଷା ଉତ୍ତର ଦେଇ କହିବେ ଯେ ସେ ଜାଣିଛନ୍ତି ସେ ଜାଣିଶୁଣି କରିନାହାନ୍ତି ଏବଂ ସେ ରାଗି ନାହାନ୍ତି, କେବଳ ଟିକେ ଅଭିମାନ କରିଛନ୍ତି, ଯାହାକୁ ଦୂର ହେବା ପାଇଁ ତାଙ୍କୁ ଏକୁଟିଆ କିଛି ସମୟ ଦରକାର। ଏହି ସମସ୍ତ ଘଟଣାକୁ ଶାଶୁ ଓ ଜେଜେମା ଲୁଚିକି ଦେଖୁଥିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଲିପିକା ଓ ବର୍ଷାଙ୍କ ମଧ୍ୟରେ ସବୁକିଛି ପୁଣି ଥରେ ଠିକ୍ ହୋଇଯିବ କି? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।